ଟିକାର ଅଭାବ ନେଇ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଚିଠି ଲେଖାଯାଉଥିବା କହିଛନ୍ତି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ଟିକା ନଥିବାରୁ ତିନୋଟି ଜିଲ୍ଲା ଝାରସୁଗୁଡ଼ା, ନୂଆପଡ଼ା ଏବଂ କୋରାପୁଟରେ ଟିକାକରଣ ପୂରା ବନ୍ଦ ଅଛି। 1500 ଟିକା କେନ୍ଦ୍ରରୁ 1073 କେନ୍ଦ୍ର ବନ୍ଦ ଅଛି। 10 ଜିଲ୍ଲାର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ସେଠାରେ ମଧ୍ୟ ଟିକା ଦିଆଯାଉନାହିଁ। ରାଜ୍ୟରେ ଏବେ ଯେତିକି ଟିକା ଅଛି ତାହା 2-3 ଦିନ ଯିବ। କୋଭିସିଲ୍ଡ 3,60,000 ଏବଂ କୋଭାକ୍ସିନ୍ 2,30,000 ଡୋଜ୍ ଥିବା କହିଛନ୍ତି ବିଜୟ ପାଣିଗ୍ରାହୀ।
ଗତକାଲି ଆମେ 781 କେନ୍ଦ୍ରରେ ଟିକାକରଣ ଆମେ କରିଥିଲୁ, ଯୋଉଥିରେ ଆମେ 91,195 ଜଣଙ୍କୁ ଆମେ ଟିକା ଦେଇଥିଲୁ। ତ କାଲିର ଟିକାକୁ ମିଶେଇକି ସମ୍ପୂର୍ଣ୍ଣ ଭାବେ ଆମର ରାଜ୍ୟରେ 49,01,975 ଡୋଜ ଟିକା ଦିଆ ସରିଲାଣି। ଆଜି ମଧ୍ୟ ଟିକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। 427ଟି କେନ୍ଦ୍ରରେ ଟିକାକରଣ କରାଯିବ ଏବଂ ତିନିଟା ଜିଲ୍ଲାରେ ଟିକାକରଣ ଆଜି ବନ୍ଦ ରହିଛି। କୋରାପୁଟ, ନୂଆପଡ଼ା ଏବଂ ଝାରସୁଗୁଡ଼ା, ଏ ତିନିଟା ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ ଅଛି ଏବଂ ଯୋଉ 10ଟି ଜିଲ୍ଲା ସଟଡାଉନ ହେଇଛି, ସେଥିରେ ଅର୍ବନ ଏରିଆ ଗୁଡାକରେ ବି ଆଜି ଟିକାକରଣ କାର୍ଯ୍ୟକ୍ରମ ଆମର ବନ୍ଦ ରହିଛି। ବର୍ତ୍ତମାନ ଆମ ପାଖରେ କୋଭିସିଲ୍ଡ ଏବଂ କୋଭାକ୍ସିନ ଦୁଇ ପ୍ରକାର ଟିକା ଅଛି ଏବଂ ଆମର ଟିକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। କୋଭିସିଲ୍ଡ ଆମର 3.6 ଲାଖ ଡୋଜ ଅଛି ଏବଂ କୋଭାକ୍ସିନ 2.3 ଲାଖ ଡୋଜ ବର୍ତ୍ତମାନ ଆମ ପାଖରେ ଅଛି ଏବଂ ତା ଅନୁସାରେ ଆମର ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ମିନିମମ୍ 10 ଦିନ ପାଇଁ ଆରାଉଣ୍ଡ 25 ଲାଖ କୋଭିସିଲ୍ଡ ଦେବା ପାଇଁ ଆମେ ଇନଫର୍ମ ଆମର ଚିଠି ଲେଖିଛୁ କେନ୍ଦ୍ରକୁ। ହୁଏତ ନିକଟରେ ସେମାନେ ଆମକୁ ଜଣେଇବେ କେବେ ଆସିବ ଟିକା। ହଁ, ନିଶ୍ଚୟ ରହିବ। ଯେହେତୁ ଆମର ଲୋକଙ୍କର ଯାତାୟାତଟା ଆମେ ଏଥିରେ କମେଇଦେବା, ସମସ୍ତଙ୍କର ମିଶିବା କାର୍ଯ୍ୟକ୍ରମ ଏଥିରେ କମିଯିବ, ତେଣୁ ସ୍ପ୍ରେଡ ଅଫ ଇନଫେକ୍ସନ ନିଶ୍ଚିତ ଭାବେ କିଛିଟା କଣ୍ଟ୍ରୋଲ ହବ ବୋଲି ଆଶା କରାଯାଉଛି।
କରୋନା ଚେନ୍ ଭାଙ୍ଗିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଆଜିଠାରୁ ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାର ସହରାଞ୍ଚଳରେ ସଟ୍ଡାଉନ୍ କରାଯାଇଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଛତିଶଗଡ଼ରୁ ଆସିଥିବା ଲୋକମାନଙ୍କ ମଧ୍ୟରୁ 30 ଜଣ କୋଭିଡ ପଜିଟିଭ୍ ହୋଇଥିବା ସେ ସୂଚନା ଦେଇଛନ୍ତି। ପ୍ରତ୍ୟେକ ଦିନ ତଳସ୍ତରରୁ ମନିଟର କରାଯାଉଛି। ଆଗକୁ ଯଦି ସଂକ୍ରମଣ ବଢ଼େ, ତାକୁ ମୁକାବିଲା କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି। ନିହାତି କାମ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି। ଅମାନିଆଙ୍କ ପାଇଁ ସଂକ୍ରମଣ ବଢୁଛି। ରାତି 9ଟା ବେଳେ କର୍ଫ୍ୟୁ ଅଛି ଭାବି ବଜାରରେ ଭିଡ଼ ନ ଜମାଇବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ବା ନିବେଦନ କରିଛନ୍ତି।
ସରକାର ଖୁବ୍ ପ୍ରସ୍ତୁତ ଅଛନ୍ତି। ଆହୁରି ବି ଆଗକୁ ବଢ଼ିଲେ ମୁକାବିଲା କରିବା ପାଇଁ ଆମେ ଯୋଜନା କରୁଛୁ। ପ୍ରତିଦିନ ଆମେ ମନିଟର କରୁଛୁ। ଲୋକମାନେ ଯଦି ପୀଡ଼ିତ ହେବେ, ସେମାନଙ୍କ ପାଇଁ କେମିତି ଗୃହ ଚିକିତ୍ସାଠୁ ଆରମ୍ଭ କରି ଇନଷ୍ଟିଚ୍ୟୁସନାଲ ବା ଫେସିଲିଟିରେ ଯେଉଁ ଚିକିତ୍ସା ହେବ, କେମିତି ଠିକ୍ ଭାବରେ କରାଯିବ, ଆମେ ସେଥିପାଇଁ ଯତ୍ନବାନ ହେଉଛୁ। କିନ୍ତୁ ମୋର ଗୋଟିଏ ଅନୁରୋଧ, ଆସନ୍ତୁ ସରକାର ଯେଉଁ ନିୟମ କରିଛନ୍ତି ଆମେ ସେ ନିୟମକୁ ମାନିବା।